କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଗରଦପୁର ବଜାରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଗତ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଯବାନମାନଙ୍କର ଉଦ୍ଦେଶ୍ୟରେ କୁହାଯାଉଥିଲା ଯାହା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାରେ ପ୍ରାୟ 50 ଜଣ ଲୋକ ସେହିଠାରେ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଭାବରେ ରାଜେଶ ଦାସ, ଶୈଳେନ୍ଦ୍ର ମହାନ୍ତି, ପ୍ରହ୍ଲାଦ ସାହୁ, ସରୋଜକାନ୍ତ ନାୟକ ଏବଂ ଜୟପ୍ରକାଶ ବାରିକ ପ୍ରମୁଖ ଯୋଗ ଦେଇଥିଲେ।
ଗଲୱାନ ଉପତ୍ୟକାରେ ଏଇ ଗତ 15 ତାରିଖ ରାତିରେ ଯେଉଁ ଦୁଃଖଦ ଘଟଣା ଘଟିଗଲା, ସେଥିରେ ଆମ ଭାରତ ବର୍ଷର 10 ଜଣ 20 ଜଣ ଯବାନ ଶହୀଦ ହେଇଛନ୍ତି ଏବଂ ସେଇ ଯେଉଁ 20 ଜଣ ଯବାନ ଆମ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ସେଇ 20 ଜଣ ଶହୀଦ ଯବାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଆମେ ପାଟକୁରା ଏବଂ ଗରଦପୁର ଅଞ୍ଚଳର ଅନେକ ଭାଇ ଭଉଣୀ ଆଜି ଏକାଠି ହେଇଥିଲୁ ଏବଂ ଏ ସନ୍ଧ୍ୟା ସମୟରେ ପ୍ରଦୀପ ପ୍ରଜ୍ୱଳନ କରି ଆମ ଶହୀଦ ଯବାନମାନଙ୍କ, ବୀରମାନଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ।
କେନ୍ଦ୍ରାପଡ଼ାର ବ୍ଲକ ପ୍ରତିନିଧି ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ Sai Baba welfare foundation trust. ଆଶା ଭରସାର ସ୍ୱଚ୍ଛ ରଥ Sai Baba welfare foundation trust. ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, Sai Satya news, Sai Satya.